ଦଶହରା ପୂର୍ବରୁ ତ ସ୍କୁଟି ମିଳିଗଲା, ଆଉ ଦଶହରା ପୂର୍ବରୁ ବି ସାଲେରୀ ବି ମିଳିବ।
ସାଲାରୀ ପାଇଁ ବି ଚିନ୍ତା ରଖିଛନ୍ତି ଆଗକୁ।
ବନ୍ଧୁ, ପ୍ରଥମରୁ ଆଜି ମା ଗଡ଼ିବେ। ଏଇଁ ଆଲୋ, ଇଏ କି ଅଖାଡ଼ୁଆ କଥା? ମା ଧରାକୁ ଆସିବା ବେଳେ ତମେ ଏଇଟା କହୁଛ, ମା ଗଡ଼ିବେ? ନାଇଁ ନାଇଁ ଭାଇ, ଆରେ ସିଏ ମା ନୁହନ୍ତି ବା, ଇଏ ଅଲଗା ମା। ଆଲୋ, ତାହେଲେ ମା ଗଡ଼ିବେ କାହିଁକି? କି କଥା, ମା ପା ଗାଡ଼ି ଗୋଟେ ଗୋଟେ ପାଇଲେ, ଆରମ୍ଭରୁ ଦେଖିଲାନି କି? ତେଣୁ ଏଥର ତେଲ ପଡ଼ିବ, ଗାଡ଼ି ଗଡ଼ିବ। ସତରେ ନାରଣ, ଯାହା କହ, ସ୍କୁଟି ଗୋଟେ ମୋ ସ୍ତ୍ରୀକୁ ମୁଁ ଦେଇପାରିଲିନି ଯେ ରାତି ଦିନ ତାନା ଶୁଣୁଛି। ଏଇନେ ଏମାନେ ପାଇଗଲେ ମାନେ ମୋ ଅବସ୍ଥା ଯାହା ହବ ତୁ ଜାଣିପାରୁଥିବୁ। ଆଉ ହେ ଭଗବାନ, ତୁମେ ହିଁ ଭରସା। ନାଇଁ ନାଇଁ ଭାଇ, ଭଗବାନଙ୍କୁ ଏମାନଙ୍କ ପାଇଁ ଟିକେ ଡାକ। ଆଉ ମା ମାନେ ଗାଡ଼ି ପାଇଲେ କେମିତି ଭଲରେ ଭଲରେ ଯାଇକି ଘରେ ପହଞ୍ଚି ଯାଆନ୍ତୁ, ନୁହଁ? ଆଉ ଏବେ ତାହେଲେ ଗାଡ଼ି ଗଡ଼ୁ। ଏଇ ଫେଣେ କହିଲ କିରେ, ମିଶନ ଶକ୍ତି ମା ମାନଙ୍କୁ ଗାଡ଼ି ମିଳିଲା, ତାଙ୍କ ବଳ ବଢ଼ିଲା। ଆଗ କେକ୍ କଟା ହଉ, ତାପରେ ସମ୍ବଲପୁର କଲେକ୍ଟର ମ୍ୟାଡ଼ାମ ଚାବି ଦେବାର ଫଟୋ ପୋଷ୍ଟ ଦେଇ ସାରନ୍ତୁ। ହଉ, ସବୁ ତ ହେଲା, ଏଥର ଗ୍ରୀନ୍ ସିଗ୍ନାଲ ବି ମିଳିଲା, ଗାଡ଼ି ଗଡ଼ିଲା, ଲଗା ତାଳି। ହେଇ, ତାଳି ମାରୁ ମାରୁ କୁଆଡ଼ୁ କ'ଣ ଗୋଟେ ଢୋକିନ ଶୁଭିଲାଣି। ଖୁସିରେ କିଏ ବାଣ ଫୁଟେଇଲା କି? ନା ମୋ ଭାଇ, କୁଟି ହେଇଗଲା। ଆଲୋ, କ'ଣ ଆଜ୍ଞା? ସ୍କୁଟି। ହେ ଭଗବାନ, ଆଲୋ କ'ଣ ହେଲା ଭାଇ? ହବ ଆଉ କ'ଣ, ସେଇଠୁ ଆଇଲେ ଏଇଠି ପିଟି ଦେଲା। ଆଉ ମାନେ ଆରମ୍ଭରୁ ଅମଙ୍ଗଳ ଗଲା, ଆଉ ସତ୍ୟାନାଶ। ଆରମ୍ଭରୁ ଗାଡ଼ିଟାକୁ ଧକ୍କା କଲେଣି, ମାନେ ଏଇନେ ଗ୍ୟାରେଜ ଯିବାକୁ ପଡ଼ିବ। ଆଉ ଆଲୋ, ଗାଡ଼ି ଚିନ୍ତା ଛାଡ଼େ, ଦେଖ ଆଗ ଭଉଣୀଙ୍କର କିଛି ହେଇନି ତ। ସତରେ ଯାହା ଲାଗିଲାଣି, ଇଏ ତ ଗାଡ଼ି ପାଉ ପାଉ ଗୋଡ଼ ହାତ ଛିଣ୍ଡେଇକି ବସିବେ। ନାଇଁ ଭଉଣୀ, ଆପଣ କେମିତି ଚଲାଉଥିଲେ କି? ନା ମୋ ଭାଇ, ତାଙ୍କୁ କାହିଁ ପଚାରୁଛ କିଲୋ? ସରକାର ସିନା ବିନା ସୁଧରେ, ବିନା ଡାଉନ୍ ପେମେଣ୍ଟରେ ଗାଡ଼ି ଦେଇଦେଲେ, ହେଲେ ଏକ୍ସପିରିଏନ୍ସଟା କ'ଣ ଫ୍ରିରେ ଦେଇପାରିବେ କି? ଇଏ ତାରି ଫଳ। ଆଉ ସ୍କୁଟି ପାଇଲେ କ'ଣ ହବ ଆଜ୍ଞା, ଚଲେଇ ଜାଣିଥିଲେ ତ? ତା ମାନେ ଇଏ ସବୁ ଚଲେଇ ଜାଣିନାହାନ୍ତି। ନା ଆମ ଆମେ କେତେବେଳେ ସେ କଥା କହିଲୁ? ବରଂ ଦେଖ, ସେପଟରୁ ଜଣେ ପିଟି ସାରିବା ପରେ ଏପଟେ ଇଏ ସାର୍ ଭଉଣୀକୁ ଶିଖେଇଲେଣି, ଏଇ ଆଙ୍ଗୁଠିକି ବାହାର କରନ୍ତୁ। ହେଇ ମୋ, କିଏ ଜଣେ ପୁଣି ଇଆଡ଼ୁ କହିଲେଣି ସେଇଟା ବ୍ରେକ୍। ହେ ଭଗବାନ, ତାହେଲେ ଇଏ ବ୍ରେକ୍ କୋଉଟା ଏଯାଏଁ ଜାଣିନାହାନ୍ତି? ଇଏ ଏଇନେ ବତା ଚାଲିଛି। ନାଇଁ ନାରଣ, ତୁ ଚାଲୁ ଚାଲୁ, ପାଖେଇ ଯା, ପାଖେଇ ଯା ବା। ଆଉ କାହିଁକି କ'ଣ? ଆଉ ଦେଖୁନୁ, ଶିଖିଲା ପରେ ସେ କେମିତି ଚଲାଉଛନ୍ତି। ସତରେ ନାରଣ, ଏମିତିଆ ଗାଡ଼ି ଚଲାଳି ଯଦି ଗାଡ଼ି ଧରିକି ବାହାରିବେ, ବାକି ଲୋକ ତ ଘରେ ଲୁଚିବେ। ଲାଗିଲାଣି ନବୀନ ବାବୁ ମା ମାନଙ୍କର ଶକ୍ତି ବଢ଼େଇବା ଚକରେ ବାକିମାନଙ୍କୁ ଘରୁ ବାହାର କରେଇଦେବେନି ଯାହା ଦେଖାଗଲାଣି। ଆଉ କହୁନ, ଏମିତି ଇଏ ସ୍କୁଟି ଧରିକି ବାହାରକୁ ବାହାରିଲେ ଆଉ ଗାଁରେ ତ କର୍ଫ୍ୟୁ ହେଇଯିବ। ଆଲୋ, ଯିଏ ଏଇଠି ପିଟି ପକଉଛନ୍ତି, ରାସ୍ତାଘାଟରେ ଯଦି ତମ ଦିହରେ ପିଟି ଦେଲେ? ବନ୍ଧୁ, ପୁଣି ଆହୁରି ଦେଖନ୍ତୁ, ସିଆଡ଼ୁ ଗ୍ରୀନ୍ ସିଗ୍ନାଲ ପାଇକି ମା ମାନେ ଆସୁ ଆସୁ ଇଆଡ଼ୁ କିଏ ଜଣେ କହିଲେ କି କ'ଣ, ପିଟି ହବ ଦେଖିକି। ସିଏ କହୁ କହୁ ଇଏ ତ ସତରେ ପିଟି ହେଇଗଲେ। ସତରେ କିଏ ସେ କାଲି ଜୁବାନ କେ ଜାଣି। ନା ମୋ ଭାଇ, ତାଙ୍କୁ କାହିଁକି ଦୋଷ ଦଉଛ? ବରଂ ନବୀନ ବାବୁ ମିଶନ ଶକ୍ତି ମା ମାନଙ୍କୁ ଗାଡ଼ି ଦିଅନ୍ତୁ, ଆମର ମନା ନାହିଁ, କିନ୍ତୁ ତା ସହିତ ସାଇକ୍ଲିଷ୍ଟ କି ଟ୍ରାକିଂ ବାଲା ଗଲାବେଳେ ଯେମିତି ସାଙ୍ଗରେ ସୁବିଧା ଅସୁବିଧା ପାଇଁ ଆମ୍ବୁଲାନ୍ସ କି ଫାଷ୍ଟ ଏଡ୍ ନେଇକି ଯାଆନ୍ତି, ସେମିତି ଏଇମାନଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ଦିଅନ୍ତୁ। ମାନେ ଯଦି କୋଉଠି ପିଟି ପାଟି ହେଇକି ଗୋଡ଼ ହାତ ଛିଣ୍ଡେଇଲେ ଆମ୍ବୁଲାନ୍ସ ତାଙ୍କୁ ଡାକ୍ତରଖାନା ନବ। ସତରେ ଯାହା ଲାଗିଲାଣି, ଇଏ ସ୍କୁଟି ସକାଶେ ବିଚାରା ସ୍ୱାମୀ ଏଥର ହଇରାଣ ହେବେ। ଆଉ କହୁନାହାନ୍ତି, ଇଏ ତ ପିଟି ପାଟି ହେଇକି ଗୋଡ଼ ହାତ ଛିଣ୍ଡେଇକି ଆସିବେ। ଏଥର କୁହନ୍ତୁ, ଆପଣମାନେ ଖୁସି ତ?
ବହୁତ ଖୁସି।
ଇଲୋ ହେଇ ଦେଖ ମ, ଇଆଡୁ କିଏ ଜଣେ କହିଲେଣି ବହୁତ ଖୁସି।
ବହୁତ ଖୁସି।
ଏଇ ମ, ଖାଲି ସିଏ ନୁହଁ, ଏଠି ତ ବହୁତ ଜଣ ବହୁତ ଖୁସି।
ବହୁତ ଖୁସି ଲାଗିଲା ଆମକୁ।
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ସମସ୍ତେ ବହୁତ ଖୁସି ଆମେ।
ନାଇଁ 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 ନାଇଁ, ଆଲୋ କାହିଁକି ଏତେ ଖୁସି? ଏଣେ ପଚାରିଲା ନାରାୟଣ ବାବୁ, କିଲୋ ସ୍କୁଟି ମିଳିଛି ବା, ଦେଖୁନ। ବନ୍ଧୁ, ସିଏ ତ ଥିଲା ସମ୍ବଲପୁର, ଇଏ ଭୁବନେଶ୍ୱରର ମା ମାନେ। ନାଇଁ ନାଇଁ ଭଉଣୀ, ଏତେ ଖୁସି କାହିଁକି?
ମାନେ ପାଠ ପଢ଼ା ଟାଇମ୍ରେ ସାଇକେଲ କିଣିକି ବାପା ମାଆ ଦେଇପାରୁନଥିଲେ, ଆଉ ଯାହା ସରକାର ଯୋଗୁଁ ଆମେ ସ୍କୁଟିଟେ ପାଇଗଲୁ।
ହୟ ଭଉଣୀ, ଭଲ ଆଉ କିଏ ସ୍କୁଟି ଗୋଟେ ପାଇଗଲ ବୋଲି ବାପାଙ୍କ ନାଁରେ ଏମିତି କହିଦଉଛ। ହେଲେ ଭଉଣୀ, ବାପା ଦେଇଥିଲେ ପୁରା ଫ୍ରିରେ ଦେଇଥାନ୍ତେ, ହେଲେ ଏଇଟା ଆପଣ ମାନେ ପଇସା ସୁଝିବେ। ହଁ ମ, ତମେ ସୁଝା କଥା ଛାଡ଼, ଆଗ ଏନ୍ଜୟ କର। ମିଛ କହୁଛୁ କି? ଏଇ ଶୁଣୁନାହାନ୍ତି, ଇଏ ଭଉଣୀକୁ ଆମ ସାମ୍ବାଦିକା ଭଉଣୀ ପଚାରିଲେଣି, ଆପଣ କେତେ ଦରମା ପାଉଛନ୍ତି, କେତେ ସୁଝିବେ, କେତେ ବଳିଲା, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
2000 ଟଙ୍କା ଆପଣ ସାଲାରୀ ପାଇବେ, 2100 ଟଙ୍କା ଆପଣ ଇଏ
ନାଇଁ, ଆଉ ଯୋଉ କାମ କରୁ, ଆମର ଅର୍ବାନକୁ ଆସେ କାମ, ସେ କାମ ଉପରେ ଯାହାହେଲେ ବି ଆମେ କିଛି ତାକୁ
ତା ମାନେ ମାଇନସ ବାଲାନ୍ସରେ ବି ଇଏ ଖୁସି।
ସେ
ସତରେ ନବୀନ ବାବୁ ବି ଠିକ ଜାଣିଛନ୍ତି କଣ କଲେ ମା ମାନେ ଖୁସି ହେବେ। ଆଉ ଆଚ୍ଛା ଭଉଣୀ, ଆମେ ଦେଖିଛୁ ଆପଣମାନେ ଦରମା ବଢୁନି ବୋଲି ଧାରଣା ଦେଇଥିଲେ, ହେଲେ ଗାଡ଼ି ପାଇକି ଚୁପ୍ ହେଇଗଲେ।
ଦଶହରା ପୂର୍ବରୁ ତ ସ୍କୁଟି ମିଳିଗଲା, ଆଉ ଦଶହରା ପୂର୍ବରୁ ବି ସାଲେରୀ ବି ମିଳିବ।
ସାଲାରୀ ପାଇଁ ବି ଚିନ୍ତା ରଖିଛନ୍ତି ଆଗକୁ। ଆମକୁ ଏଇ ଦଶହରା ପଟେ ପରେ ନିଶ୍ଚିନ୍ତ ଭେଟିଦେବେ।
ଭାଇ, ଇଏ ତ ହେଲେ କିଛି କିଛି ପାଉଛନ୍ତି ବୋଲି ଖୁସି ଇଏ ଭଉଣୀ, କିନ୍ତୁ ଦରମା ଟୋଟାଲ ନ ପାଇକି ବି ଏତେ ଖୁସି ଦେଖ।
ବହୁତ ଖୁସି।
କେତେ ଟଙ୍କା ସାଲାରୀ ପାଉଛନ୍ତି?
ମ୍ୟାଡ଼ାମ, ମିଳିନି, ମିଳିବ।
ହେ ଭଗବାନ! ଆଲୋ, ତାହେଲେ ଆପଣଙ୍କର EMI ସୁଝିବ କିଏ?
ମିଳିଯିବ ଆମକୁ ଏବେ ବୋଲି କହୁଛନ୍ତି ଆଉ।
ହଁ ଭାଇ, ଆଗ ଗାଡ଼ି ତ ମିଳୁଛି, ନେଇଯାଉନ, ତାପରେ ଯାହା ହବ ଦେଖାଯିବ। ବୁଝିଲେ ନାରଣ, ଆମକୁ କାହିଁ ଡାଉଟ୍ ହେଲାଣି, ଇଏ EMI ଟଙ୍କାଟା ସ୍ୱାମୀମାନଙ୍କ ପକେଟରୁ ଯିବନି ତ? ହେ ଭଗବାନ, ରକ୍ଷା କର, ଆମକୁ ନୁହଁ ସ୍ୱାମୀମାନଙ୍କୁ। ନା ନା ନାରଣ, ଯାହା ହେଲା ଗୋଟେ ଆଡ଼ୁ ଭଲ ହେଲା ଯେ, ହେଲେ ମନଟା ମୋର ବୁଝୁନି। ହଁ ମ, ଏଇ ସ୍କୁଟି କଥା ବା, ଲକ୍ଷେ ଟଙ୍କା ହେଲାଣି, କ'ଣ ଛୋଟିଆ ଆମାଉଣ୍ଟ ନା କ'ଣ? କିରେ, ସୁଧ ନ ପଡ଼ୁ ପଛେ, ଯାହା ହେଲେ ବି ଲୋନ୍ରେ କିଣା ହେଲା ନା ନାହିଁ? କାଲି ଯଦି କିସ୍ତି ନ ଦେଇ ହେଲା। ହଁ, ଏରେ ନାରାୟଣ, ମୁଁ କ'ଣ କହୁଥିଲି କି, ଏମିତି ହୁଅନ୍ତାନି, ମାନେ କିଏ ଯଦି ମାଗଣାରେ ସ୍କୁଟିଟା ଦେଇ ଦିଅନ୍ତା।